ଇନ୍ଦୋରର ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା ନୂଆମୋଡ଼ ନେଇଛି। ଏହି ମାମଲା ସହିତ ଜଡ଼ିତ ଆଉ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ସିଲୋମ ଜେମ୍ସ। ସିଲୋମ ଜଣେ ପ୍ରପର୍ଟି ଡିଲର ଭାବେ କାମ କରନ୍ତି। ସୋନମଙ୍କ କଳା ବ୍ୟାଗ ଉଠାଇ ନେଇଥିବା ନେଇ ସିଲୋମଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ରିମାଣ୍ଡ ସମୟରେ ରାଜା ହତ୍ୟା ମାମଲାର ଅଭିଯୁକ୍ତ ବିଶାଲ ଓରଫ ଭିକି ଚୌହାନ ପୋଲିସ ସମ୍ମୁଖରେ ନିଜର ଦୋଷ ସ୍ୱୀକାର କରି କହିଥିଲେ, ସୋନମ ଇନ୍ଦୋରରେ ମୋ ଭଡ଼ା ଘରେ ଲୁଚି ରହିଥିଲେ। ମୁଁ ତାଙ୍କୁ ଆଶ୍ରୟ ଦେବା ସହିତ ଅନଲାଇନରେ ଏକ ଅଟୋ ବୁକ୍ କରିଥିଲି। ଏହି ସମୟରେ ମୁଁ ଏକ କଳା ରଙ୍ଗର ବ୍ୟାଗ ବି ତାଙ୍କ ପାଖରେ ପହଞ୍ଚାଇଥିଲି, ଯେଉଁଥିରେ ସୋନମଙ୍କ ପୋଷାକ ସହିତ ଅଳଙ୍କାର, ଟଙ୍କା ଓ ଦେଶୀ ବନ୍ଧୁକ ଥିଲା। ବିଶାଲ ବୟାନ ଆଧାରରେ ଶିଲଂ ପୋଲିସ ଇନ୍ଦୋରରେ ପହଞ୍ଚି ସେହି କଳା ବ୍ୟାଗର ଯାଞ୍ଚ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଓ ଯେଉଁ ବୁକ୍ ଅଟୋରେ ସୋନମ ଯାଇଥିଲେ, ସେ ଅଟୋର ପତ୍ତା ଲଗାଇଥିଲା ପୋଲିସ। ସିସିଟିଭି ଫୁଟେଜରେ ସିଲୋମ ଜେମ୍ସ ସେହି କଳା ବ୍ୟାଗକୁ ବିଶାଲଙ୍କ ଭଡ଼ା ଘରୁ ବାହାର କରି ନେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସିଲୋମଙ୍କ ଉପରେ ଚଢ଼ାଉ କରି ପୋଲିସ ଗିରଫ କରିଛି। ଗିରଫ ପରେ ସିଲୋମ ଏସବୁ କାହା ନିର୍ଦ୍ଦେଶରେ କରିଥିଲେ, ସେ ଦିଗରେ ତଦନ୍ତ ଆରମ୍ଭ କରିଛି ପୋଲିସ।